ପିଲାମାନେ, ଆଜି ଚାଲ ଶିଖିବା ଅନୁଚ୍ଛେଦରୁ କିପରି ପ୍ରଶ୍ନ ପ୍ରସ୍ତୁତି କରିବା ଓ ଉତ୍ତର ପ୍ରସ୍ତୁତି କରିବା। ତେବେ ଅନୁଚ୍ଛେଦକୁ ଆମେ ପଢ଼ିଲା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦେଖ। ଅନୁଚ୍ଛେଦକୁ ମନ ଧ୍ୟାନ ଦେଇ ପଢ଼ିବା, ବାକ୍ୟକୁ ନିରୀକ୍ଷଣ କରିବା, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ହୋଇପାରିବ ପ୍ରଥମେ ଭାବିବା, ତାପରେ ସେହି ପ୍ରଶ୍ନର ଉତ୍ତର ସେ ଅନୁଚ୍ଛେଦରେ ଅଛି କି ନାହିଁ ଦେଖିବା। ଏବେ ଚାଲ ତୁମକୁ ମୁଁ ଗୋଟିଏ ଅନୁଚ୍ଛେଦ ଦେଉଛି, ସେହି ଅନୁଚ୍ଛେଦଟିକୁ ପଢ଼ିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏତେ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି? ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ପିଲାମାନେ ଦେଖ, ମୁଁ ନାଲି ଗାରରେ ଟାଣି ଦେଇଛି, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଏଇଥିରୁ ଆମେ ପ୍ରଶ୍ନ କରିପାରିବୁ, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ୟାପରେ ଦେଖ, ମୁଁ ଆଉ ଗୋଟିଏ ଗାର ମାରିଦେଇଛି। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକେ ସେ ଉପାୟ ବତାଇ ଦିଅନ୍ତେ କି? ଏଥିରୁ ଆମେ ପ୍ରଶ୍ନ କରିପାରିବା ପିଲାମାନେ, ବୁଢ଼ା କ'ଣ ଭାବୁଥାଏ? ସେଇଥିରେ ତାର ଉତ୍ତର ଅଛି, ତୁମେ ଦେଖିପାରୁଛ। ସେଇଥିରୁ ହିଁ ତୁମେ ଉତ୍ତର ବାଛିକି ଲେଖିବ। ଠିକ୍ ସେହିପରି ଦେଖ, ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏଥିରୁ ତୁମେ ପ୍ରଶ୍ନ କରିପାରିବ, ବୁଢ଼ା ଉପାୟ ପାଇଲେ କ'ଣ କରନ୍ତା? ଏବେ ଦେଖ, ମୁଁ ସେହି ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ଏଠି ଲେଖିଦେଇଛି, ତୁମେମାନେ ଦେଖିପାରୁଛ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଓ ପ୍ରଶ୍ନ ଗୁଡ଼ିକ ତୁମେ ନିଜ ଖାତାରେ ଲେଖିବ। ୟା ପରେ ମୁଁ ତୁମକୁ ତୁମ ବହି ଭିତର ଗୋଟିଏ ଅନୁଚ୍ଛେଦ ଦେଉଛି, ଦେଖ। ତୁମେ ତୁମ ବହି ଭିତରେ ଯେଉଁ ଏଇ ଅନୁଚ୍ଛେଦଟି ଭଲ ଭାବେ ପଢ଼ିବ ଓ ତା ସେଇ ଅନୁଚ୍ଛେଦରୁ ଆମେ କିପରି ପ୍ରଶ୍ନ ପ୍ରସ୍ତୁତ କରିବା ଓ ତା'ର ଉତ୍ତର ପ୍ରସ୍ତୁତ କରିବା ଦେଖ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ। ଏଥିରୁ ଆମେ ପ୍ରଶ୍ନ କରିପାରିବା, ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କ'ଣ କହିଲେ? ସେହିପରି ପ୍ରଭାତ ହେଲା, ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ପ୍ରଭାତ ହେବାରୁ ରାଜା କ'ଣ କଲେ? ଦୂତ ଫେରିଆସି କହିଲେ। ଦେଖିପାରୁଛ ପିଲାମାନେ, ଏଠୁ ଆମେ ପ୍ରଶ୍ନ କରିପାରିବା, ଦୂତ ଫେରିଆସି ରାଜାଙ୍କୁ କ'ଣ କହିଲେ? ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ଏଠି ତୁମେ ପ୍ରଶ୍ନ କରିପାରିବ, ରାଜା କେଉଁ ପୋଷାକରେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଗଲେ? ତାପରେ ଦେଖ, ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କ ଜଣେ ଚେଲା ଆସି କହିଲେ। ଏଥିରୁ ତୁମେ କହିପାରିବ ଯେ ସନ୍ନ୍ୟାସୀଙ୍କର ଚେଲା କ'ଣ କହିଲେ? ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ। ତୁମେମାନେ ଏଠି କରିପାରିବ ଯେ ରାଜା ଫେରିଆସି କେଉଁ କେଉଁ ପୋଷାକରେ ଗଲେ। ପର୍ବତ ଚଢ଼ିବାକୁ ଆରମ୍ଭ କରତେ ପୁଣି ଜଣେ ଚେଲା ଆସି କହିଲା। ତୁମେ ଏଠି ପ୍ରଶ୍ନ କରିପାରିବ ଯେ ଦ୍ୱିତୀୟ ଥର ଚେଲା ଆସି କ'ଣ କହିଲା? ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ତୁମେ ଏଠି ପ୍ରଶ୍ନ କରିପାରିବ, ରାଜା ଅଗତ୍ୟା ତମ୍ବୁକୁ ଫେରି କେଉଁ ପୋଷାକରେ ଗଲେ? ଏବେ ଦେଖ ପିଲାମାନେ, ତୁମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ ଓ ତା'ର ଉତ୍ତର ଗୁଡ଼ିକ ସେହି ଅନୁଚ୍ଛେଦରେ ହିଁ ଅଛି। ତୁମେ ବହିରୁ ଦେଖି ସେହି ପ୍ରଶ୍ନ ଗୁଡ଼ିକ କରିବ ଓ ତା'ର ଉତ୍ତର ଗୁଡ଼ିକ ନିଜେ ଲେଖିବ। ଠିକ୍ ସେହିଭଳି ଆଉ ଗୋଟିଏ ତୁମ ବହି ଭିତରେ ଅନୁଚ୍ଛେଦ ମୁଁ ତୁମକୁ ଦେଉଛି, ସେହି ଅନୁଚ୍ଛେଦରେ ତୁମେ ନିଜେ ପଢ଼ିବ, ନିଜେ ପ୍ରଶ୍ନ ପ୍ରସ୍ତୁତ କରିବ ଓ ନିଜେ ସେହି ଅନୁଚ୍ଛେଦରୁ ଦେଖି ତା'ର ଉତ୍ତର ଲେଖିବ।